ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଦେଖିବା 25 ମେର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ତାତି ଜାରି, 28 ମେ ପର୍ଯ୍ୟନ୍ତ ଆରାମ ନାହିଁ। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଓଡ଼ିଶାରେ ଆସନ୍ତା କିଛି ଦିନ ତୀବ୍ର ଗରମ ପରିସ୍ଥିତି ଚାଲିବ। ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଲୋକଙ୍କୁ ଦିନବେଳେ ବାହାରକୁ କମ୍ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ କାଟ ସମସ୍ୟାକୁ ନେଇ ଲୋକଙ୍କ ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ କାଟ ନେଇ ଅସନ୍ତୋଷ ବଢ଼ିଛି। ଉର୍ଜା ମନ୍ତ୍ରୀ କହିଛନ୍ତି ଯେ ଟ୍ରାନ୍ସଫର୍ମର ପୋଡ଼ିଯିବା ଓ ଚାହିଦା ବୃଦ୍ଧି ଏହାର ମୁଖ୍ୟ କାରଣ। ଶୀଘ୍ର ମରାମତି ଓ ବ୍ୟବସ୍ଥା ସୁଧାର କାମ ଚାଲିଛି। ପରବର୍ତ୍ତୀ ଖବର, ନୂଆ ଡିଜିପି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ପୁଲିସର ନୂଆ ଡିଜିପି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 11 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ୟୁପିଏସସିକୁ ପଠାଯାଇଛି। ବର୍ତ୍ତମାନ ଡିଜିପିଙ୍କ ଅବସର ପରେ ନୂଆ ନେତୃତ୍ୱ ନିର୍ବାଚନ। ପରବର୍ତ୍ତୀ ଖବର, କୋଟିଆ ଅଞ୍ଚଳକୁ ନେଇ ଓଡ଼ିଶା ଓ ଆନ୍ଧ୍ର ବିବାଦ ପୁଣି ଚର୍ଚ୍ଚାରେ। କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତର 21ଟି ଗାଁକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ପୁଣି ଚର୍ଚ୍ଚା ଜୋର ଧରିଛି। ଜନଗଣନା ପଦକ୍ଷେପ ପରେ ଦୁଇ ରାଜ୍ୟର ଦାବି ଆଉ ଥରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଇବୋଲା ସତର୍କତାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବୈଠକ। ଇବୋଲା ଭାଇରସ ସମ୍ପର୍କରେ ସତର୍କତା ଅବଲମ୍ବନ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଉଚ୍ଚସ୍ତରୀୟ ବୈଠକ କରିଛି। ପରବର୍ତ୍ତୀ ଖବର, ନୂଆ ଉପରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, +2 ପରୀକ୍ଷା ଫଳ ପ୍ରକାଶ ହୋଇଥିଲେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅନଲାଇନରେ ଫଳ ଦେଖିବାରେ ଅସୁବିଧା ସମ୍ମୁଖୀନ ହୋଇଥିଲେ। ଅଧିକୃତ ୱେବସାଇଟରେ ଲିଙ୍କ ସକ୍ରିୟ ନଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, କଇଁଚ ସଂରକ୍ଷଣକୁ ନେଇ ସଚେତନତା କାର୍ଯ୍ୟକ୍ରମ। ବିଶ୍ୱ କଚ୍ଛପ ଦିବସ ଅବସରରେ ଗଞ୍ଜାମର ଋଷିକୁଲ୍ୟା ମୁହାଣରେ ସଚେତନତା କାର୍ଯ୍ୟକ୍ରମ ହୋଇଛି। ସମୁଦ୍ର ତଟ ସଫା ରଖିବା ଓ ସ୍ଥାନୀୟ ଲୋକଙ୍କ ସହଯୋଗ ଉପରେ ଜୋର ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନଗର ଜଳ ଯୋଗାଣରେ ନୂଆ ଉପଲବ୍ଧି। ରାଜ୍ୟର ଜଳ ବିତରଣ ବ୍ୟବସ୍ଥାରେ ବଡ଼ ଅଗ୍ରଗତି ହୋଇଛି। ସହରାଞ୍ଚଳର ଅଧିକାଂଶ ପରିବାରକୁ ଜଳ ସଂଯୋଗ ଦେବା ଲକ୍ଷ୍ୟରେ ସଫଳତା ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟରେ ଇଭି ଓ ଭର୍ଚୁଆଲ ବୈଠକକୁ ଗୁରୁତ୍ୱ। ଖର୍ଚ୍ଚ କମାଇବା ଓ ପରିବେଶ ସୁରକ୍ଷା ପାଇଁ ଓଡ଼ିଶା ସରକାର ବିଦ୍ୟୁତ ଯାନ ବ୍ୟବହାର ଓ ଭର୍ଚୁଆଲ ବୈଠକକୁ ପ୍ରାଥମ୍ୟ ଦେବା ଉପରେ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତାପ ଯୋଗୁଁ ଜନସାଧାରଣଙ୍କ ଜୀବନ ପ୍ରଭାବିତ। ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ଓ ଆର୍ଦ୍ରତା ବୃଦ୍ଧି ପାଇଁ ଲୋକମାନେ ଦୈନିକ ଜୀବନ ବାଧାପ୍ରାପ୍ତ ହେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପର୍ଯ୍ୟାପ୍ତ ପାଣି ପିଇବା ଓ ସତର୍କ ରହିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଓ ଆମେରିକା ସମ୍ପର୍କ ଉପରେ ଉଚ୍ଚସ୍ତରୀୟ ଆଲୋଚନା। ମାର୍କୋ ରୁବିଓ ଓ ଏସ୍ ଜୟଶଙ୍କର ମଧ୍ୟରେ ଆଲୋଚନା। ଭାରତ ଆମେରିକା କୌଶଳଗତ ସହଯୋଗ ଉପରେ ଜୋର ଦିଆଗଲା। ପରବର୍ତ୍ତୀ ଖବର, ସ୍ମାର୍ଟ ବର୍ଡର ପ୍ରକଳ୍ପ ଉଦ୍ଘାଟନ ପ୍ରସ୍ତୁତି। ଅମିତ ଶାହଙ୍କ ସୀମା ସୁରକ୍ଷା ସମ୍ବନ୍ଧୀୟ ଉଚ୍ଚସ୍ତରୀୟ ବୈଠକ ଓ ନୂତନ ସ୍ମାର୍ଟ ବର୍ଡର ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ ଚର୍ଚ୍ଚାରେ ରହିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ମୃତ୍ୟୁ ମାମଲା ରଜିଷ୍ଟର କଲେ। ତ୍ରିଶା ଶର୍ମା ଡେଥ୍ କେସ୍ ସମ୍ବନ୍ଧୀୟ ଘଟଣାରେ ସୁପ୍ରିମକୋର୍ଟ ସ୍ୱତଃପ୍ରବୃତ୍ତ ଭାବେ ମାମଲା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ସେୟାର ବଜାରରେ ଚାପ ଜାରି ରହିପାରେ। ବିଶ୍ୱସ୍ତରୀୟ ପରିସ୍ଥିତି, କଚ୍ଚା ତେଲ ଦର ଓ ବିଦେଶୀ ନିବେଶକଙ୍କ ଭୂମିକା ଯୋଗୁଁ ବଜାରରେ ଅସ୍ଥିରତା ରହିପାରେ। ପରବର୍ତ୍ତୀ ଖବର, ଅନେକ ବଡ଼ ବଡ଼ କମ୍ପାନୀର Q4 ଫଳାଫଳ ଉପରେ ନଜର। ଆଗାମୀ ସପ୍ତାହରେ ଅନେକ ବଡ଼ କମ୍ପାନୀ ତାଙ୍କର ତ୍ରୈମାସିକ ଫଳାଫଳ ଘୋଷଣା କରିବେ। ପରବର୍ତ୍ତୀ ଖବର, ଦେଶରେ ବିଦ୍ୟୁତ ଚାହିଦା ବଢ଼ିଲା। ଗରମ ବଢ଼ିବା ସହିତ ବିଦ୍ୟୁତ ବ୍ୟବହାର ମଧ୍ୟ ବଢ଼ିଛି ଓ ଅନେକ ରାଜ୍ୟ ସତର୍କ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବର, କୃଷକ ସଂଗଠନଙ୍କ ଆନ୍ଦୋଳନ ଘୋଷଣା। କେତେକ କୃଷକ ସଂଗଠନ ଏମଏସପି ଓ କୃଷି ନୀତିକୁ ନେଇ ଆସନ୍ତା ଦିନରେ ଆନ୍ଦୋଳନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମହିଳା ଫୁଟବଲ ସାଫ୍ ଚାମ୍ପିଅନସିପ୍ ଆରମ୍ଭ। 2026 ସାଫ୍ ଓମେନ୍ସ ଚାମ୍ପିଅନସିପ୍ ଆଜିଠାରୁ ଭାରତରେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଆଡ଼ମିସନ୍ 2026 ଅନଲାଇନ୍ ଆବେଦନ ଆରମ୍ଭ 26 ମେ ଠାରୁ, ଶେଷ ତାରିଖ 30 ଜୁନ। ଆବଶ୍ୟକୀୟ document: matric marksheet, Aadhaar card, caste certificate, income certificate, passport, mobile number, bank ଖାତା।
ଆଇପିଏଲ୍ 2026ରେ ପ୍ଲେ ଅଫ୍ର ଚିତ୍ର ସ୍ପଷ୍ଟ ହୋଇଛି। 2008ର ସଂସ୍କରଣର ଚାମ୍ପିୟନ ରାଜସ୍ଥାନ ରୟାଲ୍ସ 16 ଅଙ୍କ ସହିତ ପ୍ଲେ ଅଫ୍ରେ ପହଞ୍ଚିବାରେ ଚତୁର୍ଥ ଟିମ୍ ହୋଇଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।